ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟବ୍ୟାପୀ ବିଜୁ ଜନତା ଦଳର ଆରମ୍ଭ ହୋଇଥିବା ପଦଯାତ୍ରା କ୍ରମେ ଆଜି ଟାଙ୍ଗରପାଲି ବ୍ଲକର ରତନପୁର ପଞ୍ଚାୟତ ଅନ୍ତର୍ଗତ ବାଲିଜୁରୀଠାରୁ କିଆକଚାର ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଭୋଟରଙ୍କ ପାଖରେ ରାଜ୍ୟରେ ଚାଲୁଥିବା ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ପ୍ରଚାର କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆଜି ଏହି ସଭାରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ, ପୂର୍ବତନ ବିଧାୟକ ଯୋଗେଶ ସିଂ, ମହିଳା ବିଜେଡି ଜିଲ୍ଲା ସଭାନେତ୍ରୀ ରଞ୍ଜନା ପଣ୍ଡା, ପୂର୍ବତନ ପୌର ଉପାଧ୍ୟକ୍ଷ ସୁମନ୍ତ ପଣ୍ଡା, ଜିଲ୍ଲା ଛାତ୍ର ବିଜେଡି ସଭାପତି ସେହବାଜ ହୁସେନ, କାଉନସିଲର ଅନିଲ ମହାପାତ୍ର, ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ, ସୁନୀଲ ମହାପାତ୍ର, ସୀତାକାନ୍ତ ପଟେଲ, ରତନପୁର ସରପଞ୍ଚ ବଉଳ ପ୍ରଧାନ, ରତନପୁର ସମିତି ସଦସ୍ୟ ମଞ୍ଜୁଲତା ଓରମ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ସ୍ୱଚ୍ଛ ଓ ନିର୍ମଳ ସରକାରର ଗୁଣଗାନ କରିବା ସହ ସରକାର ପ୍ରତି ସ୍ତରରେ କିପରି ବିଭିନ୍ନ ଜନକଲ୍ୟାଣ ଯୋଜନା ଚାଲିଛି ସେ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟାଙ୍ଗରପାଲି ବ୍ଲକ ଖ ଜିଲ୍ଲା ପରିଷଦ ଜୋନ୍ର ଶତାଧିକ ମହିଳା ଓ ପୁରୁଷ ମଧ୍ୟ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।